ରାଜ୍ୟସ୍ତରୀୟ ବିଜ୍ଞାନ ପ୍ରତିଯୋଗିତାରେ ବାଲେଶ୍ୱର ଜିଲ୍ଲା ସ୍କୁଲର କୃତି ଛାତ୍ରଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବେ ଛାତ୍ର ଅମୃତ କଲ୍ୟାଣ ଗିରି। ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବିଜ୍ଞାନ ସେମିନାରରେ ପ୍ରଥମ ସ୍ଥାନ ଅଧିକାର ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ ପାଇଁ ମନୋନୀତ ବାଲେଶ୍ୱର ଜିଲ୍ଲା ସ୍କୁଲର କୃତି ଛାତ୍ର ଅମୃତ କଲ୍ୟାଣ ଗିରିଙ୍କୁ ବିଦ୍ୟାଳୟ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଏହି ଅବସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ପ୍ରଫୁଲ୍ଲ କୁମାର ସାହୁ ଯୋଗଦେଇ ଛାତ୍ର ଅମୃତଙ୍କ ସଫଳତା ପାଇଁ ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷଣୀୟ ପରିବେଶ ସାଙ୍ଗକୁ ବିଜ୍ଞାନ ଓ ଅନ୍ୟାନ୍ୟ ବିଷୟର ଶିକ୍ଷକମାନଙ୍କ ପ୍ରୋତ୍ସାହନରେ ଅମୃତ କଲ୍ୟାଣ ଜିଲ୍ଲା ସ୍ତରରେ ପ୍ରଥମ ହେବା ପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସଫଳ ହୋଇପାରିଛନ୍ତି ବୋଲି ଡକ୍ଟର ସାହୁ କହିଥିଲେ। ତାଙ୍କର ଏହି ସଫଳତା ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଦେଇଥିବା ବେଳେ ସେ ଅନ୍ୟାନ୍ୟ ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣାର ଉତ୍ସ ହୋଇପାରିଛନ୍ତି ବୋଲି ଡକ୍ଟର ସାହୁ ମତ ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ରିଜନାଲ ସାଇନ୍ସ ସେଣ୍ଟରରେ ଆୟୋଜିତ ବିଜ୍ଞାନ ସେମିନାରରେ ମାନବ କଲ୍ୟାଣ ପାଇଁ ମୌଳିକ ରସାୟନର ଆବର୍ତ୍ତ ସାରଣୀର ପ୍ରଭାବ ସମ୍ପର୍କରେ ଅମୃତ ନିଜର ସନ୍ଦର୍ଭ ପ୍ରସ୍ତୁତ କରିଥିଲେ। ଏଥିରେ ରାଜ୍ୟର 30ଟି ଜିଲ୍ଲାରୁ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିବା ବେଳେ ଅମୃତ ପ୍ରଥମ ସ୍ଥାନ ଅଧିକାର ସହ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ମନୋନୀତ ହୋଇଛନ୍ତି। ଆସନ୍ତା ନଭେମ୍ବର 6 ତାରିଖରେ ଆସାମର ଗୁଆହାଟୀ ସ୍ଥିତ ରିଜିଓନାଲ ସାଇନ୍ସ ସେଣ୍ଟରରେ ଆୟୋଜିତ ହେବାକୁ ଥିବା ଜାତୀୟ ବିଜ୍ଞାନ ସେମିନାରରେ ସେ ଅଂଶଗ୍ରହଣ କରିବେ।
ଆମ ବିଦ୍ୟାଳୟର ଅମୃତ କଲ୍ୟାଣ ଗିରି ନବମ ଶ୍ରେଣୀର ଛାତ୍ର। ସିଏ ବ୍ଲକ ଲେବୁଲ, ଡିଷ୍ଟ୍ରିକ୍ଟ ଲେବୁଲ, ତାପରେ ଷ୍ଟେଟ୍ ଲେବୁଲରେ ପ୍ରଥମ ସ୍ଥାନ ଅଧିକାର କରିଛି ସବୁଥିରେ ଏବଂ ସେ ନ୍ୟାସନାଲ ଲେବୁଲ ସାଇନ୍ସ ସେମିନାର ପାଇଁ ମନୋନୀତ ହୋଇଛି। ଏଇଟା ଆସନ୍ତା 6 ତାରିଖ ଆସାମର ଗୌହାଟୀଠାରେ ଅନୁଷ୍ଠିତ ହେବ ନ୍ୟାସନାଲ ସାଇନ୍ସ ସେମିନାର ଏବଂ ସେଥିରେ ସେ ଭାଗ ନେବା ପାଇଁ ମନୋନୀତ ହୋଇଛି। ସେଥିପାଇଁ ଆମେ ବିଦ୍ୟାଳୟ ତରଫରୁ ତାକୁ ଅତ୍ୟନ୍ତ ମଧ୍ୟ ଖୁସି ଅଛୁ ଏବଂ ତାକୁ ମଧ୍ୟ ଆମେ ଉତ୍ସାହିତ କରିଛୁ। ବିଦ୍ୟାଳୟ ତରଫରୁ ସମସ୍ତ ପ୍ରକାର ସହାୟତା ତାକୁ ଯୋଗାଇ ଦିଆଯାଇଛି। ଆମର ସାଇନ୍ସ ଟିଚରମାନେ, ବିଶେଷ କରି ଯେଉଁମାନେ ଏକ୍ସପିରିଏନ୍ସ ସାଇନ୍ସ ଟିଚର ଅଛନ୍ତି, ସେମାନଙ୍କୁ ଆମେ ମିଟିଂ ବି ବସିଥିଲୁ ଏବଂ ସମସ୍ତେ ତାକୁ ଏ ଦିଗରେ ପ୍ରୋତ୍ସାହିତ କରିଛନ୍ତି। ତାର କେମିତି କହିବାର ଭଙ୍ଗୀ, କେମିତି କହିବ, କ'ଣ କ'ଣ ଜିଷ୍ଟ କହିବ ଇତ୍ୟାଦି ସବୁ ସେ ଟପିକ୍ ବାବଦରେ ସମସ୍ତେ ପ୍ରାୟ ପୁଙ୍ଖାନୁପୁଙ୍ଖ ତା ସହିତ ଆଲୋଚନା କରିଛନ୍ତି ଏବଂ ସେଥିରେ ମଧ୍ୟ ସେ ଖୁସି ଅଛି, ଉତ୍ସାହିତ ଅଛି।
ତେବେ ତାଙ୍କର ଏହି ସଫଳତାର ଶ୍ରେୟ ସେ ପିତାମାତାଙ୍କ ସମେତ ଜିଲ୍ଲା ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବେ ବୋଲି ଅମୃତ କହିଛନ୍ତି। ବିଶେଷ କରି ପ୍ରଧାନ ଶିକ୍ଷକ ଡକ୍ଟର ସାହୁଙ୍କ ପ୍ରୋତ୍ସାହନ ଓ ପ୍ରେରଣା ହିଁ ତାଙ୍କୁ ଏହି ସଫଳତା ଆଣିଦେଇଛି ବୋଲି ଅମୃତ ପ୍ରକାଶ କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦରୁ ଜାତୀୟ ବିଜ୍ଞାନ ସେମିନାରରେ ମଧ୍ୟ ସେ ସଫଳ ହେବେ ବୋଲି ଅମୃତ ଆଶା ପ୍ରକାଶ କରିଛନ୍ତି।
ଆମର ଗୋଟେ ଟପିକ୍ ସେମାନେ ଦେଇଥିଲେ, "The periodic table of chemical elements impact on human welfare." ସେଇ ଟପିକ୍ ଉପରେ ଆମେ ପ୍ରେଜେଣ୍ଟେସନ ଦେବା। ସେଠି ଆମର ପିରିୟଡିକ୍ ଟେବୁଲ କେମିତି ମାନେ ମଣିଷମାନଙ୍କର ଉପକାରରେ ଆସୁଛି, ମାନେ ତା ପିରିୟଡିକ୍ ଟେବୁଲ ଭିତରେ ଥିବା ଯେଉଁ ପ୍ରତ୍ୟେକ ଏଲିମେଣ୍ଟ କିପରି ଭାବରେ ମଣିଷମାନଙ୍କର ଉପକାର ସାଧନ କରୁଛି, ପ୍ରତ୍ୟେକ ଏଲିମେଣ୍ଟ ତାର ୟୁଜେସ୍ ଗୁଡ଼ାକ ଆମେ କହିଥିଲେ। ପ୍ରତି ଡିଷ୍ଟ୍ରିକ୍ଟରୁ ସମସ୍ତେ ଜଣେ ଜଣେ ସିଲେକ୍ସନ ହେଇକି, ତ 30ଟା ଡିଷ୍ଟ୍ରିକ୍ଟରୁ ଆମର 30 ଜଣ ପିଲା ଭାଗ ନେଇଥିଲେ ଏବଂ ସେଥିରେ ମୋ ପ୍ରେଜେଣ୍ଟେସନଟା ଭଲ ହେଇଥିଲା ଏବଂ ମୁଁ ସିଲେକ୍ସନ ହେଇଥିଲି ଜାତୀୟ ସ୍ତର ପାଇଁ ଆସାମର ଗୌହାଟୀକୁ। ସେଠାରେ ରିଜନାଲ ସାଇନ୍ସ ସେଣ୍ଟରରେ ନଭେମ୍ବର 6 ତାରିଖରେ ମୋର ଆଗାମୀ ପ୍ରତିଯୋଗିତା ଅନୁଷ୍ଠିତ ହେବ, ସେଇ periodic table of chemical elements impact on human welfare। ପ୍ରଥମତଃ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୋତେ ବହୁତ ଉତ୍ସାହିତ କରିଥିଲେ ଏବଂ ସମସ୍ତ ବିଜ୍ଞାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅନ୍ୟମାନେ ବି ମଧ୍ୟ ବହୁତ ସାହାଯ୍ୟ କରିଥିଲେ ଏବଂ ମୋତେ ଆଶୀର୍ବାଦ ପ୍ରଦାନ କରିଥିଲେ ଏବଂ ମୋ ବାପା ମାଙ୍କ ଆଶୀର୍ବାଦ ମଧ୍ୟ ମୋତେ ଦେଇଥିଲେ ସେମାନେ। ଆଉ ଆଗକୁ ବଢ଼େଇକି ମୁଁ ଗୋଟେ ସାଇଣ୍ଟିଷ୍ଟ ହେବାକୁ ଲକ୍ଷ୍ୟ ରଖିଛି।
ବାଲେଶ୍ୱର ସହରର ଫକୀରମୋହନ ନଗରର ନିବାସୀ ସୁବ୍ରତ ଗିରି ଓ ରତ୍ନମଞ୍ଜରୀ ଗିରିଙ୍କ ସୁପୁତ୍ର ଅମୃତ ଜିଲ୍ଲା ସ୍କୁଲର ନବମ ଶ୍ରେଣୀରେ ପାଠ ପଢ଼ନ୍ତି। ସମସ୍ତ ବିଷୟରେ ଭଲ ପାଠ ପଢ଼ୁଥିବା ଅମୃତ ପ୍ରାରମ୍ଭରୁ ବିଜ୍ଞାନ ପ୍ରତି ଅଧିକ ରୁଚି ରଖିଥିବା ଦେଖି ସ୍କୁଲର ବିଜ୍ଞାନ ଶିକ୍ଷକ ଓ ଶିକ୍ଷୟିତ୍ରୀ ଅମୃତଙ୍କୁ ଉପଯୁକ୍ତ ପ୍ରୋତ୍ସାହନ ପ୍ରଦାନ କରିଛନ୍ତି ବୋଲି ଶ୍ରେଣୀ ଶିକ୍ଷକ ସଂଘମିତ୍ରା ନାୟକ ସୂଚନା ଦେଇଛନ୍ତି। ଏହା ସହିତ ଅନ୍ୟାନ୍ୟ ଶିକ୍ଷକମାନେ ମଧ୍ୟ ଅମୃତଙ୍କ ପ୍ରତିଭା ବିକାଶରେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିଛନ୍ତି ବୋଲି ସେ କହିଛନ୍ତି। ପୂର୍ବରୁ ସେ ବିଭିନ୍ନ ପ୍ରତିଯୋଗିତାରେ ସଫଳ ହୋଇଥିବା ବେଳେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ସଫଳ ହୋଇ ଜିଲ୍ଲା ସ୍କୁଲ, ବାଲେଶ୍ୱର ଜିଲ୍ଲା ତଥା ରାଜ୍ୟକୁ ଗୌରବାନ୍ୱିତ କରିବେ ବୋଲି ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ଆଶା ପ୍ରକାଶ କରିଛନ୍ତି।
ସିଏ ତ ଅବଶ୍ୟ ବିଜ୍ଞାନ କ୍ଷେତ୍ରରେ ସିଏ ପ୍ରସ୍ତୁତ ହେଇକରି ଯାଇଛି। ତାକୁ ବିଜ୍ଞାନ ଶିକ୍ଷୟିତ୍ରୀ, ତାର ଯିଏ ଗାଇଡ୍ ଟିଚର ଥିଲେ, ସେ ତାକୁ ପ୍ରସ୍ତୁତ କରେଇଥିଲେ। ତା ଛଡ଼ା ତାକୁ ଏମିତି ଆଗକୁ ଯିବାରେ ପ୍ରେରଣା ଦେବା, ତାକୁ ଉତ୍ସାହିତ କରେଇବା, ଏସବୁରେ ମୋର ଅବଶ୍ୟ ଟିକେ ଭୂମିକା ରହିଥିଲା।
ଆଉ ପ୍ରଥମତଃ ମୁଁ ତାକୁ ପ୍ରଥମରୁ ଟିକେ ବସି ଭଲ ପାଇ ବସିଥିଲି କେତେବେଳେ ନା ଯେତେବେଳେ ସେ ଅଷ୍ଟମ ଶ୍ରେଣୀର ଛାତ୍ର ହିସାବରେ ଆମ ସ୍କୁଲକୁ ସେ ଆସିଥିଲା, ସେତେବେଳେ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ତାର ଯେଉଁ ସ୍ୱଭାବ, ତାର କଥାବାର୍ତ୍ତା, ତାର ନମ୍ରତା ଏବଂ ଶ୍ରେଣୀ କକ୍ଷରେ ଯେଉଁ ତାର କହିବାର ଶୈଳୀ, ଏସବୁ ହୁଏତ ମୋତେ ବହୁତ ପ୍ରଭାବିତ କରିଥିଲା ଏବଂ ମୋର ପ୍ରଥମରୁ ହିଁ ତା ପ୍ରତି ଟିକେ ଦୁର୍ବଳତା ରହିଥିଲା। ତା ଛଡ଼ା ତା ପ୍ରଥମରୁ ସେ ସବୁ କ୍ଷେତ୍ରରେ, ବିଶେଷ କରିକିରି ରଚନାଟେ ଲେଖିବା କି କମ୍ପିଟିସନରେ ବକ୍ତୃତା ପ୍ରତିଯୋଗିତା, ଏସବୁରେ ବି ମଧ୍ୟ ସେ ସବୁବେଳେ ଉନ୍ନତ ମାନର କରି ପ୍ରଥମ ସ୍ଥାନ ସେ ଅଧିକାର କରୁଥିଲା। ବାହାରକୁ ଯେତେବେଳେ ବିଦ୍ୟାଳୟ ବାହାରକୁ ବି ମଧ୍ୟ ଯାଉଥିଲା ଆମ ସ୍କୁଲରୁ ସିଲେକ୍ଟ ହେଇକରି, ସେତେବେଳେ ବି ମଧ୍ୟ ସେଠି ସେ ସ୍ଥାନ ଗ୍ରହଣ କରିକିରି ଆମ ସ୍କୁଲର ନାମ ରଖିକିରି ଆସୁଥିଲା। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅଷ୍ଟମ ଶ୍ରେଣୀରୁ ହିଁ ସେ ସବୁଥିରେ ସର୍ବଗୁଣ ସମ୍ପନ୍ନ ସଦୃଶ ସମ୍ପନ୍ନ ହେଇକିରି ସବୁ କ୍ଷେତ୍ରରେ ହିଁ ସେ ଉନ୍ନତି ସାଧନ କରିକି ଆସିଛି। ଏବଂ ବିଶେଷ କରିକି ଗତ ବର୍ଷ ବି ସେ ସବୁରେ ଯେଉଁ ଆମର ସାଇନ୍ସ କଂଗ୍ରେସରେ ସେ ପାଇଥିଲା, ଏ ବର୍ଷରେ ବି ମଧ୍ୟ ଏଇ ଯେଉଁ ଆମର ଏଟା ନ୍ୟାସନାଲ ସେମିନାର, ସାଇନ୍ସ ସେମିନାର, ଏଥିରେ ବି ସେ ପାଇଲା। ଆଉ ପ୍ରଥମେ ବିଦ୍ୟାଳୟ ତରଫରୁ ଆଗେ ସେ ଇଏ ହେଇକି ଗଲା, ଉତ୍ତୀର୍ଣ୍ଣ ହେଇକି ଗଲା। ତାପରେ ପୁଣି ଗଲା ଡିଷ୍ଟ୍ରିକ୍ଟକୁ, ଡିଷ୍ଟ୍ରିକ୍ଟରୁ ବି ପାଇଲା, ଡିଷ୍ଟ୍ରିକ୍ଟରୁ ପୁଣି ଷ୍ଟେଟ୍କୁ ଗଲା, ଷ୍ଟେଟ୍ରେ ବି ମଧ୍ୟ ପାଇଲା। ଯାହା ହଉ, ଏତିକି ତାକୁ ଈଶ୍ୱର ତାକୁ ସହାୟତା କରିଛନ୍ତି। ତାର ବି ମଧ୍ୟ ନିଜସ୍ୱ ଗୁଣ ରହିଛି, ଯେଉଁଟାକି ଭଗବାନ ଯାହାକୁ କୁହାଯାଏ କି ଈଶ୍ୱର ଦତ୍ତ, ତା ପାଖରେ ନିଶ୍ଚିତ ଭାବରେ ଈଶ୍ୱର ଦତ୍ତ ଗୁଣଟି ରହିଛି ଏବଂ ମାନଙ୍କ ଦ୍ୱାରା ଆମମାନଙ୍କର ବି ଆଶୀର୍ବାଦ ତାପରେ ରହିଛି। ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଆଶା ବି ମଧ୍ୟ ରହିଛି ଯେ ସେ ହୁଏତ ନ୍ୟାସନାଲରେ ବି ମଧ୍ୟ ନିଶ୍ଚୟ ପାଇବ ବୋଲି।
ଅନ୍ୟମାନଙ୍କ ମଧ୍ୟରେ ବିଜ୍ଞାନ ଶିକ୍ଷୟିତ୍ରୀ ପି ସୁମିତ୍ରା, ବିଜ୍ଞାନ ଶିକ୍ଷକ କୌଶିକ କୁମାର ଦାସଙ୍କ ସମେତ ଆରତ ମନ୍ତ୍ରୀ ମହେନ୍ଦ୍ର ପ୍ରସାଦ ପରିଡ଼ା, ଆଲୋକ କୁମାର ଦାସ, ସନ୍ଧ୍ୟା ଦାସ, ସାଗରିକା ମିଶ୍ର, ବିମଲ କୁମାର ରଣା, ଭକ୍ତବନ୍ଧୁ ନାୟକ ପ୍ରମୁଖ ଶିକ୍ଷକ ଶିକ୍ଷୟିତ୍ରୀ ଏହି ସମ୍ବର୍ଦ୍ଧନା ପର୍ବରେ ଉପସ୍ଥିତ ଥିଲେ।